ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳ ସରି ସେଥିରେ ଟିମ୍ ଇଣ୍ଡିଆରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। କିନ୍ତୁ ବନ୍ଧୁମାନେ, ଭାରତୀୟ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଚାରୋଟି ଟେଷ୍ଟ ମ୍ୟାଚରେ ଭାରତୀୟ ଦଳ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଛି ଓ ଗୋଟିଏ ଟେଷ୍ଟ ମ୍ୟାଚ୍ ହାରିଛି। ସେଥିରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ଡ୍ର ହୋଇଛି। କିନ୍ତୁ ବନ୍ଧୁମାନେ, କଙ୍ଗାରୁ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ଭାରତୀୟ ଦଳର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଘୋଷଣା କଲେ ପ୍ଲେଇଂ 11। ଭାରତୀୟ ଦଳର ଅଧିନାୟକ କରିବେ ରୋହିତ ଶର୍ମା ଓ ଉପ ଅଧିନାୟକ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ କେବେ ଖେଳାଯିବ ଓ କେଉଁ ସମୟରେ ହେବ ଓ କେଉଁ ଜାଗାରେ ହେବ, ଭାରତୀୟ ଦଳ ପାଇଁ କେଉଁ ଖେଳାଳିକୁ ସୁଯୋଗ ମିଳିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଓ ଅକ୍ଷର ପଟେଲ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ? ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଆସନ୍ତା ମାର୍ଚ୍ଚ 17 ତାରିଖର ଦିନ ହେବ। ଭାରତୀୟ ଦଳ ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ପ୍ଲେଇଂ 11 ରହିବ ଅଧିନାୟକ ରୋହିତ ଶର୍ମା, ତାଙ୍କ ସହିତ ଯୁବ ଓପନର ଶୁଭମନ ଗିଲ୍ ଓପନିଂ ଦାୟିତ୍ୱ ସମ୍ଭାଳିବେ ଏବଂ 3 ନମ୍ବରରେ ଷ୍ଟାର ଖେଳାଳି ବିରାଟ କୋହଲି ଥୟ ହୋଇଥିବା ବେଳେ 4 ନମ୍ବରରେ ଭାରତୀୟ ଦଳ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ଖେଳିବେ। 5 ନମ୍ବରରେ ଖେଳିବେ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେହିପରି 6 ନମ୍ବରରେ ଖେଳିବେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। 7 ନମ୍ବରରେ ଖେଳିବେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ। ସେହିପରି 8 ନମ୍ବରରେ ଖେଳିବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଟେଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି ଓ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ବୋଲିଂ ଦାୟିତ୍ୱ ସମ୍ଭାଳିବେ ଅକ୍ଷର ପଟେଲ, ମହମ୍ମଦ ସାମି, କୁଲଦୀପ ଯାଦବ, ଉମରାନ ମଲିକ।